ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ରହିଛି। ଗ୍ରାମ ପଞ୍ଚାୟତ ତରଫରୁ ନିଯୁକ୍ତି ରହିଛି। କ'ଣ ରହିଛି ନା, ମା ମଙ୍ଗଳା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, କେରେଡ଼ି, ସ୍ଥାନ କେରେଡ଼ି, ବ୍ଲକ ଫୁଲବାଣୀ, ଡିଷ୍ଟ୍ରିକ୍ଟ କନ୍ଧମାଳ। ତ ଏଇଟା ବ୍ଲକ ସ୍ତରୀୟ ନିଯୁକ୍ତି ରହୁଛି। କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ନିଯୁକ୍ତି ରହିଛି। ତେବେ ଦେଖିବା କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, general terms and conditions. Apply କଥା ଯଦି କହିବା, ତାହେଲେ ଆଜିଠାରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଆପଣମାନେ ଆକୁ ପୋଷ୍ଟାଲ ମାଧ୍ୟମରେ ଆକୁ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଏଠି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବନି। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ତ ତା ଉପରେ ତାକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଆପ୍ଲାଏ କଥା ଯଦି କହିବା, ତାହେଲେ ଆକୁ ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବେ, ପୋଷ୍ଟାଲ ମାଧ୍ୟମରେ ଆକୁ ଆପ୍ଲାଏ କରିବେ। ଆପଣଙ୍କର ଯାହା ବି କିଛି ଡକୁମେଣ୍ଟ ଅଛି, ଯାହା ଯେଉଁ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇ ପଦବୀ ପାଇଁ ଯାହା ବି କିଛି ଆପଣଙ୍କର କ୍ୱାଲିଫିକେସନ୍ ଦରକାର, ଯାହା ବି କିଛି ଆପଣଙ୍କର ଡକୁମେଣ୍ଟ ଅଛି, ତ ସବୁ କିଛି ଜେରକ୍ସ କରିକି ଆପଣମାନେ ଆକୁ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ। ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ଲାଷ୍ଟ ଡେଟ୍ ରହୁଛି 6/3/2020, ଅପରାହ୍ନ 5:30। ତ ଆପଣମାନେ ମାର୍ଚ୍ଚ 6 ପୂର୍ବରୁ ଆକୁ ଆପଣମାନେ ଆପ୍ଲାଏ କରିବା ଦରକାର। କେଉଁ ଆଡ୍ରେସରେ ଆପ୍ଲାଏ କରିବେ, କେଉଁ ଆଡ୍ରେସରେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ପଠାଇବେ ନା, ଦ ପ୍ରେସିଡେଣ୍ଟ, ମା ମଙ୍ଗଳା GPLF, କେରେଡ଼ି ଗ୍ରାମ ପଞ୍ଚାୟତ, ଆଟ୍ ପୋଷ୍ଟ କେରେଡ଼ି, ଭାୟା ରହୁଛି ଗୁମଗଡ଼, ପିନ୍ ରହୁଛି 762029, ଫୁଲବାଣୀ ଡିଷ୍ଟ୍ରିକ୍ଟ ରହୁଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ରହୁଛି। ତ ଆପଣମାନେ ଏଇ ଆଡ୍ରେସରେ ଆପଣମାନେ ଆକୁ ସ୍ପିଡ୍ ପୋଷ୍ଟ କରିବେ। ତ ଆପଣମାନେ ଆକୁ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ। ଆଉ ମୁଁ ଆଉଥରେ ଆଡ୍ରେସ୍ କହିଦେଉଛି: ଦ ପ୍ରେସିଡେଣ୍ଟ, ମା ମଙ୍ଗଳା GPLF, ଗ୍ରାମ ପଞ୍ଚାୟତ କେରେଡ଼ି ଗ୍ରାମ ପଞ୍ଚାୟତ, ଆଟ୍ ପୋଷ୍ଟ ରହୁଛି କେରେଡ଼ି, ଭାୟା ରହୁଛି ଗୁମଗଡ଼, ପିନ୍ ରହୁଛି 762029, ଫୁଲବାଣୀ। ତ କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ନିଯୁକ୍ତିଟି ରହୁଛି। ତ ଆପଣମାନେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଅଫିସିଆଲ ସାଇଟ୍କୁ ଭିଜିଟ୍ କରି ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିନେବେ। ତାପରେ ଦେଖିବା ଭାକାନ୍ସି କ'ଣ କେତେ ରହୁଛି। ଦେଖନ୍ତୁ, ଫାଷ୍ଟ ଭାକାନ୍ସି ରହିଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟେ ଭାକାନ୍ସି ରହିଛି। ତାପରେ ଆକାଉଣ୍ଟାଣ୍ଟ ପାଇଁ ଗୋଟେ ଭାକାନ୍ସି ରହିଛି। ତାପରେ MIS assistant ପାଇଁ ମଧ୍ୟ ଗୋଟେ ଭାକାନ୍ସି ରହୁଛି। କ୍ୱାଲିଫିକେସନ୍ କଥା ଯଦି କହିବା ପ୍ରୋଗ୍ରାମ ମ୍ୟାନେଜର ପାଇଁ, ତାହେଲେ ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି କହିବା ପ୍ରୋଗ୍ରାମ ମ୍ୟାନେଜର ପାଇଁ, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ 40 ବର୍ଷ ଆପଣଙ୍କୁ ହୋଇଥିବା ଦରକାର। ଆପଣଙ୍କୁ 40 ବର୍ଷରୁ ଅଧିକା ହୋଇନଥିବା ଆବଶ୍ୟକ। ଏକ୍ସପିରିଏନ୍ସ କଥା ଯଦି କହିବା ପ୍ରୋଗ୍ରାମ ମ୍ୟାନେଜର ପାଇଁ, ତାହେଲେ ଆପଣଙ୍କର 5 ବର୍ଷର ୱାର୍କ ଏକ୍ସପିରିଏନ୍ସ ଦରକାର। ସାଲାରୀ ରହିଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ, ତାହେଲେ ଏଠି ଆପଣଙ୍କର ପ୍ରତି ମାସରେ 20,000 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ତାପରେ ଆକାଉଣ୍ଟାଣ୍ଟ ପାଇଁ ଯଦି କହିବା, ତାହେଲେ ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର। କମର୍ସରେ ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି କହିବା ଆକାଉଣ୍ଟାଣ୍ଟ ପାଇଁ, ତାହେଲେ ଆପଣଙ୍କର ବୟସ 30 ବର୍ଷରୁ ଅଧିକା ହୋଇନଥିବା ଆବଶ୍ୟକ। ଏକ୍ସପିରିଏନ୍ସ କଥା ଯଦି କହିବ ଆକାଉଣ୍ଟାଣ୍ଟ ପାଇଁ, ତାହେଲେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର 3 ବର୍ଷ ଦରକାର। ସାଲାରୀ କଥା ଯଦି କହିବ ଆକାଉଣ୍ଟାଣ୍ଟ ପାଇଁ, ତାହେଲେ ଆପଣଙ୍କର ପ୍ରତି ମାସରେ 12,000 ଟଙ୍କା ସାଲାରୀ ମିଳିବ। ତାପରେ MIS assistant ପାଇଁ ଯଦି କହିବା, ଏଠି MIS assistant ପାଇଁ ମଧ୍ୟ ଗୋଟେ ଭ୍ୟାକାନ୍ସି ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣଙ୍କର PGDCA କିମ୍ବା GDCA course କରିଥିବା ଦରକାର। ଆପଣ ଏନି ଗ୍ରାଜୁଏସନ୍, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା MIS assistant ପାଇଁ, ତାହେଲେ ଆପଣଙ୍କର ସର୍ବାଧିକ ବୟସ, ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 30 ବର୍ଷ ହୋଇଥିବା ଦରକାର। ଏକ୍ସପିରିଏନ୍ସ କଥା ଯଦି କହିବା MIS assistant ପାଇଁ, ତାହେଲେ ଆପଣଙ୍କର 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଦରକାର। ସାଲାରୀ କଥା ଯଦି କହିବା MIS assistant ପାଇଁ, ତାହେଲେ ଆପଣଙ୍କର ପ୍ରତି ମାସରେ 10,000 ଟଙ୍କା ସାଲାରୀ ମିଳିବ। ତ ଇଏ ଥିଲା ଫୁଲ୍ ଡିଟେଲ୍ସ, ଯାହା ବି ମୁଁ ଆପଣମାନଙ୍କୁ କହିଲି। ତ ଯେଉଁମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି, ତ ସେମାନେ ନିହାତି ଭାବରେ ଆକୁ ଆପ୍ଲାଏ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆପଣଙ୍କ ସାମ୍ନାରେ ଆମେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।